ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଡିସ୍କସ୍ କରିବା। ଦେଖ, by selling 12 toffee for a rupee, a man loss of 20%. How many for a rupee should he sell to get a gain of 20%? ପ୍ରଶ୍ନ କ'ଣ କହୁଛି? ଜଣେ ମଣିଷ 12ଟା ଟଫି କିଣିଛେ, କେତେ ଟଙ୍କାରେ? ଗୋଟେ ଟଙ୍କାରେ, ଏକ ଟଙ୍କାରେ 12ଟା ଟଫି କିଣିଛେ। ସେଲିଂ ସରି ହେଲା, 12ଟା ଟଫି ବିକ୍ରି କରିছে, ଏକ ଟଙ୍କାରେ 12ଟା ଟଫି ବିକ୍ରି କରିଛେ, ସେ 20% କ୍ଷତି ହେଇଛି। 12ଟା ମାନେ ଏକ ଟଙ୍କାରେ 12ଟା ଟଫି ବିକ୍ରି କରିছে, ଏକ ଟଙ୍କାରେ 12ଟା ଟଫି ବିକ୍ରି କରିଥିବାରୁ ସେ 20% କ୍ଷତି ହେଇଛି। ହେଲା, ହାଉ ମେନି ମାନେ ଏକ ଟଙ୍କାରେ ହେଲା, ଏକ ଟଙ୍କାରେ କେତେଟା ଟଫି ବିକ୍ରି କଲେ 20% ଲାଭ ହେବ? ହେଲା, ଏଥିରେ ଦେଇଦେଇଛି କ'ଣ କ୍ଷତି ହେଇଛି 20%। 20% ଯଦି ଲସ୍ ହେଲା ମାନେ କ'ଣ ହେବ? 100 ମାଇନସ୍ 20, ମାନେ ବିକ୍ରି ହେଇଛି କେତେ ଟଙ୍କାରେ? ଏକ୍ସ ପରସେଣ୍ଟ, ସରି 80%ରେ ବିକ୍ରି ହେଇଛି। ହେଲା, ଆରୁ ଏଇଟା ଲାଭ କରବାର୍ ଲାଗି କେତେ ଟଙ୍କାରେ ବିକ୍ରି କଲେ ଏଇଟା 20% ଲାଭ ହେବ? ଏଇଟା ମାନେ 100 ପ୍ଲସ୍ 20 ଇକ୍ୱାଲ୍ ଟୁ 120 ଟଙ୍କାରେ ବିକ୍ରି ହେବାର ଅଛି। ହେଲା, ଏଇ ଜାଗାରେ କ'ଣ କରିବା? ଏକଶହ ସରି 80 ଇକ୍ୱାଲ୍ ଟୁ କେତେ ହେବ? 80 ଇକ୍ୱାଲ୍ ଟୁ କେତେ? 12, ମାନେ ଏକ ଟଙ୍କାରେ 12ଟି ଟଫି, ମାନେ 120 ଟଙ୍କାରେ କେତେଟା ଟଫି ବିକ୍ରି କଲେ ଏକ ଟଙ୍କାରେ 120% ଏଟା ଲାଭ ହେବ। ହେଲା, 20% ଯେହେତୁ ଲାଭ ହେବ ମାନେ କ'ଣ କରିବା? ଏକ୍ସ ମାନେ ଏକ ଟଙ୍କାରେ ଏକ୍ସ ଟଙ୍କା। ଏଇଟା କ'ଣ କରିବା? ଏଇଟା ବଜ୍ର ଗୁଣନ କରିଦେବା, ବୁଝିହେଲା? 120 ଗୁଣନ 1 ବାଇ 12 ବାଇ 80 ହେଲା, ଶୂନ ଶୂନ କଟିଗଲା, 8 ସରି ଏଇଟା 12 12 ବି କଟିଗଲା। ହେଲା, 8 ଆଉ ନାହିଁ, କେତେ ରହିଲା? 1/8। 1/8 ମାନେ ଏକ ଟଙ୍କାରେ ସେ ଯଦି ଏକ ଟଙ୍କାରେ 12ଟା ସରି 8ଟା ଯଦି ବିକ୍ରି କରବା 20% ଲାଭ ହେବ। ହେଲା, ଏକ ଟଙ୍କାରେ କେତେଟା? 8ଟି, 1/8 ହେଲା। ଏକ ଟଙ୍କାରେ 8ଟି ଟଫି ବିକ୍ରି କଲେ 20% ଲାଭ ହେବ। ନେକ୍ସଟ ନମ୍ବର ଦେଖ, ଏଇଟା ତାଠାରୁ ଟିକେ ଡିଫରେନ୍ସ ଅଛି। ହେଲା, ଭିଡ଼ିଓଟି ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଫରେନ୍ସ କ୍ୱେଶ୍ଚନ୍ ମାନେ ଅଛି। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରଫିଟ୍ ଆଣ୍ଡ ଲସ୍ କିଛି ଆଉ ଡାଉଟ୍ ରହିବ ନାହିଁ, ସବୁ ଡାଉଟ୍ କ୍ଲିୟର୍ ହେଇଯିବ। କୌଣସି ପ୍ରଶ୍ନ ଏମିତି ଛାଡ଼ି କରି ଆସିଲା ଭଳିଆ ନାହିଁ, ସବୁ ମୁଁ ଏଇଟା କ୍ଲିୟର୍ କରିଦେଉଛି। ସବୁ ଡିଫରେନ୍ସ କ୍ୱେଶ୍ଚନ୍ ନେଉଛି। ହେଲା, ସବୁ ଆଲୋଚନା କରିବା। ଦେଖ, by selling an article for Rs 100 ହେଲା, a man gain Rs 15, then his gain percent କେତେ ଅଛି? ଜଣେ ମଣିଷ 100 ଟଙ୍କାରେ ବିକ୍ରି କରିଛି। ହେଲା, 100 ଟଙ୍କାରେ ବିକ୍ରି କରିଛି, ସେ କେତେ 15 ଟଙ୍କା ଲାଭ ପାଇଛି। 15 ଟଙ୍କା ଲାଭ ପାଇଛି। 100 ଟଙ୍କା ବିକ୍ରି କରିବାରୁ ସେ 15 ଟଙ୍କା ଲାଭ ପାଇଛି, ନା ସେ କେତେ ଶତକଡ଼ା ଲାଭ ପାଇଛି? ହେଲା, ଏଥିରେ କ'ଣ ହେଲା? 100ଟା ହେଉଛି 100 ଟଙ୍କାରେ ବିକ୍ରି ହେଇଛି, ଆମର ବିକ୍ରୟ ମୂଲ୍ୟ 100, ଲାଭଟା କେତେ? ଲାଭଟା 15, ମାନେ କ୍ରୟ ମୂଲ୍ୟ କେତେ ହେଲା? 100 ମାଇନସ୍ 15 ଇକ୍ୱାଲ୍ ଟୁ କେତେ? 85। 85 ହେଲା ଏହାର କ୍ରୟ ମୂଲ୍ୟ। ମାନେ 85 ଇକ୍ୱାଲ୍ ଟୁ ଆମ CP equal to ଯେଉଁଟା ସେଟା ସବୁବେଳେ 100, 85 ଇକ୍ୱାଲ୍ ଟୁ କେତେ? 100% ହେଲା। ଆଉ ଏଇଟା 15 ଦେଇଛି, 15ଟା କେତେ ପରସେଣ୍ଟ ହେବ? 15ଟା ଇକ୍ୱାଲ୍ ଟୁ ଏକ୍ସ ପରସେଣ୍ଟ ହେଲା। ପ୍ରଶ୍ନ ଖାଲି ବୁଝିପାରିଲେ କିଛି ଆଉ ଦରକାର ନାହିଁ ହେଲା। ଦେଖ, ଏଇଟା ପୁରା ଏକ୍ସ ନେଇକି ପୁରା ବହୁତ ସରଳରେ ଏଇଟା ହେଉଛି, କିଛି ତୁମେ ସୂତ୍ର କିଛି ନହେଲେ ବି ହେଇଯିବ ହେଲା। ଯେତେବେଳେ ଏକ୍ସ ନେବ କ'ଣ କରିବ? ଦେଖ, ଏଇଟା ଶତକଡ଼ା ମାଗିଛି, ଶତକଡ଼ା ଏଇଟା 100% ନେଲି, ଏଇଟା ଏକ୍ସକୁ ବି ଏଇଟା 100% ସବୁବେଳେ ଶତକଡ଼ାକୁ ବି ସେଠି ରଖ କିମ୍ବା ଏପଟରେ ଯେଉଁ ପଟେ ବି ରଖ, ଆଉ ସଂଖ୍ୟାଟା ବି ଯେଉଁ ସେଠିରେ ଗୋଟେ ସେଠିରେ ରଖ ହେଲା। LHS RHS ଯେଉଁ ଏଇଟା। ତାପରେ କ'ଣ କରିବା? ଏଇଟା ଗୁଣନ ହେଇଯିବ, 100 ଗୁଣନ 15 ବିଭକ୍ତକ 85। ଗୁଣନ ମାନେ ଗୁଣନ କରିଦେବ ନାହିଁ ହେଲା, ଆଉ ଥରେ ହରଣ କରିଦେବ, ଏଇଟା ଭୁଲ ହେଇଛି, ଏଇଟା ହଇରାଣ ହେଲା। 5 ସରି 20 ପଞ୍ଚା 100, 17 ପଞ୍ଚା 85, ଆଉ ଯିବ ନାହିଁ ହେଲା। 20 ଗୁଣନ 15 ବିଭକ୍ତକ 17, ଗୁଣନ କଲେ କେତେ ହେବ? 15 ଦୁଣେ 30, 30 ବିଭକ୍ତକ ଆମର କେତେ? 17। 17କୁ 30ରେ ହରଣ କଲେ କେତେ ଆସିଛି? 17, 17ର ସ୍କୋୟାର ହେଲା 299, ମାନେ 17 ଆଉ 11 ବାଇ 17, ଏଇଟା ହେଲା ଆନ୍ସର୍ ହେଲା। ବୁଝିହେଲା? ଦେଖ, ଏଇ ନମ୍ବର ଯଦି ବୁଝି ନହେଲେ ତାର ନେକ୍ସଟ ନମ୍ବରରେ ଆଉ ଥରେ ଆଉ ଗୋଟେ ନମ୍ବର ଏଇଟା କରୁଛି, ଯଦି ବୁଝି ନହେଲା ବି କିଛି ଚିନ୍ତା ନାହିଁ, ନେକ୍ସଟ ନମ୍ବର ଡିସ୍କସ୍ କରିବା। ଦେଖ, ଆଉ ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ର ଟିକେ ଡିଫରେନ୍ସ ନମ୍ବର ଅଛି ହେଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଫରେନ୍ସ କ୍ୱେଶ୍ଚନ୍ ମାନେ ଅଛି, ମାନେ ସବୁ ଭିଡ଼ିଓ ଯାକ ଦେଖିଲେ ପ୍ରଫିଟ୍ ଆଉ ଲସ୍ ଏକ୍ଜାମ୍ରେ କେବେ ବି ଛାଡ଼ିକରି ଆସିବାର ଚାନ୍ସ ନାହିଁ ହେଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Orange are bought at the rate of 10 for Rs 25 and sold at the rate of 9 for 25. The profit is, ସେ କ'ଣ କରୁଛି? ଅରେଞ୍ଜ ସେ 10 ଟଙ୍କାରେ କ'ଣ କରୁଛି? 25ଟା କମଳା କିଣିଛି ହେଲା। ବଟ୍ ମାନେ 25 ଟଙ୍କାରେ 10ଟା କମଳା କିଣିଛି ଆଉ 9 ଟଙ୍କାରେ 25ଟା ବିକ୍ରି, ସରି 25 ଟଙ୍କାରେ 9ଟା କମଳା ବିକ୍ରି କରିଛି। ତାମାନେ ଗୋଟେ କମଳା ସେ ଲାଭ କରିଛି ହେଲା। ଏଥିରେ କ'ଣ କରିଛି? ଶତକଡ଼ା କେତେ ଲାଭ ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଆମର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 25/10, ଆଉ ବିକ୍ରୟ ମୂଲ୍ୟ କେତେ? 25/9 ହେଲା। ବିକ୍ରୟ ମୂଲ୍ୟ ଲାଭ ପାଇଛି ନାଇଁ, ଲାଭ ହେଲା ବିକ୍ରୟ ମୂଲ୍ୟ ମାଇନସ୍ ଆମର କ'ଣ କ୍ରୟ ମୂଲ୍ୟ ହେଲା। ଲାଭ କେତେ ହେଇଛି? 9 ଆଉ 10ର ଲସାଗୁ ହେଲା 90, 10 25, ଏଇଟା 250 ଆଉ 25 ନୁହଁ 225, ନା କେତେ ହେଲା? 25 ବିଭକ୍ତକ 90। ଏଇଟା ହେଲା କ'ଣ ଲାଭଟା, ଗେନ୍। ଏଇଟା କ'ଣ ମାଗିଛି? Gain percent. Gain ପରସେଣ୍ଟର ତା ସୂତ୍ର ଯିଏ ଯଦି ଜାଣିଛ ତ ଏଇଟା କରବ, ଯଦି ଜାଣିଛ ହେଲେ ଭଲ କଥା, ଯଦି ଜାଣିନି ବି କିଛି ଚିନ୍ତା କରବାର ଦରକାର ନାହିଁ। ଗେନ୍ ପରସେଣ୍ଟର ସୂତ୍ର କ'ଣ? ଏଇଟା ହେଲା gain by cost price into 100 ହେଲା। ଏଟା ବି ଜାଣିନାହିଁ, ଯଦି ଏଇଟା ଜାଣିଛ ହେଲା ଏଇଟା ବାହାର କରିଦେବ। ଆମର ଗେନ୍ କେତେ? 25 by 90। CP କେତେ? ଏଇଟା 25, 25 by 10 into 100 ହେଲା। ଏଇଟା କ'ଣ ହେବ? ଓଲଟି ଯିବ ଦେଖ, 25 by 90 into 100, ଏଇଟା କ'ଣ ହେବ? ଓଲଟି ଯିବ, ହେଲା 10 by 25 ହେଇଯିବ। 25 25 କଟିଗଲା, ଶୂନ ମାନେ କଟିଗଲା, ହେଲା। କେତେ ରହିଲା? 10 ଦଶ 100, ଆମର 100 ବିଭକ୍ତକ 9, 11 9 99, 1 by 9 ହେଉଛି। ଏଇଟା ହେଲା ଆନ୍ସର୍। ଯଦି ସୂତ୍ର ଯଦି ମନେ ନାହିଁ ହେଲା କ'ଣ କରିବା? ଆମେ ପରସେଣ୍ଟକୁ ପରସେଣ୍ଟରେ ଏଇଟା କରିଦେବା। ମୁଁ ଆଗରୁ କହୁଛି ହେଲା, ଆମର 100% ମାନେ କ'ଣ ହେଉଛି? କ୍ରୟ ମୂଲ୍ୟ। 100% ସମାନ କ'ଣ କେତେ ରହିଲା? 25 by 10। ଆଉ କେତେ ପରସେଣ୍ଟ? ଏକ୍ସ ପରସେଣ୍ଟ ସମାନ କେତେ? 25 ବାଇ ଆମର 90 ହେଲା। ଏଇଟା ଏମିତି କ୍ରସ୍ ଇଣ୍ଟୁ କରିଦେବ, ବାହାର କରିଦେବ। ଆମେ ଏକ୍ସର ମାନ ବାହାର କରିଦେଲେ କ'ଣ ହେବ? 100 into 25 90 into 10 by 25, 25 25 କଟିଗଲା, ଶୂନ ଶୂନ ବି କଟିଗଲା, ହେଲା କେତେ ରହିଲା? 100 ବିଭକ୍ତ, ହଁ, 100 by 9 ହେଲା, 11 9 99, 1 by 9। ଏଇଟା ହେଲା ଆନ୍ସର୍। ସୂତ୍ର ଯଦି ନ ଏଇଟା ନ ବୁଝିଥିଲେ ବି କି ଭୁଲିଗଲେ ବି ଏ ଏକ୍ସ ନେଇକରି କରିଦେବ। ଆଉ ଏକ୍ସ ନେଇକରି କରବାଟା ହେଉଛି ସବୁଠାରୁ କମ୍ପିଟେଟିଭ୍ରେ ବହୁତ ଇଜି। ଆଉ ଏଟାର କ୍ରୟ ମୂଲ୍ୟ ଏତିକି ହେଲା, ତାପରେ ବିକ୍ରୟ ମୂଲ୍ୟ ଏତିକି, ତାପରେ ଗେନ୍ ପରସେଣ୍ଟ କେତେ, ତାପରେ ଗେନ୍ କେତେ ହେଲା। ଏଇଟା ଯଦି ତୁମେ କରୁଥିବ ଏକ୍ଜାମ୍ ସେଣ୍ଟରରେ ଟାଇମ୍ ୱେଷ୍ଟ ହେଇଯିବ, ଲାଷ୍ଟରେ ସେଇ ନମ୍ବର ଛାଡ଼ିକରି ବି ପଳେଇ ଆସିବ। ହେଲା, ନେକ୍ସଟ ନମ୍ବର ଡିସ୍କସ୍ କରିବା, ଭିଡ଼ିଓ ଛାଡ଼ିକରି କେହି କୁଆଡ଼େ ଯାଅ ନାହିଁ। ଦେଖ, ନେକ୍ସଟ ନମ୍ବର ଡିସ୍କସ୍ କରିବା। ହେଲା, some article were bought at 6 6 for Rs 5 and sold at 5 for Rs 6. Gain percent is କେତେ? ଏ ଜାଗାରେ କ'ଣ କରିଛି? କୌଣସି ଜିନିଷକୁ 6 ଟଙ୍କା, 6ଟା ହେଲା, 5 ଟଙ୍କାରେ 6ଟି ଜିନିଷ କ୍ରୟ କରିଛି। କ୍ରୟ କରିଛି କ'ଣ? 5 ଟଙ୍କାରେ 6ଟି ହେଲା, ଆର୍ ବିକ୍ରି କରିଛି କ'ଣ? 6 ଟଙ୍କାରେ 5ଟି। 6 ଟଙ୍କାରେ କେତେ? 5ଟି ହେଲା। 6 ଟଙ୍କାରେ 5ଟି ବିକ୍ରି କରିଛି, ଆରୁ କିଣିଛି କେତେ? 5 ଟଙ୍କାରେ 6ଟି କିଣିଛି। ମାନେ ଲାଭ କେତେ ହେଲା? ଯେହେତୁ ଏଠି ଲାଭ ହେଇଛି, ହେଲା, ଗୋଟେ ଏଇଟା ଯେଉଁ ଲାଭ ହେଇଛି ସେଟା କେତେ ଶତକଡ଼ା ଲାଭ ହେଇଛି ତାହା ବାହାର କରିବା। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ତାର କେତେ ପରସେଣ୍ଟ ଲାଭ, ଯେନ୍ କେତେ ଶତକଡ଼ା ଲାଭ ଏଇଟା ଦେଇଛି। ଫାର୍ଷ୍ଟ ଆମେ କ୍ରୟ ମୂଲ୍ୟ କ'ଣ, କ୍ରୟ ମୂଲ୍ୟ କେତେ ଅଛି ଆଉ ବିକ୍ରୟ ମୂଲ୍ୟ କେତେ ଅଛି। ବିକ୍ରୟ ମୂଲ୍ୟ ବିୟୋଗ ଆମର କ'ଣ କ୍ରୟ ମୂଲ୍ୟ, ଯେଉଁଠି ଲାଭ ହୋଇଥିବ। ଯଦି କ୍ଷତି ହେଲେ କ'ଣ ତାର ଉଲ୍ଟା 6 by 5 minus 5 by 6 ହେଲା, ଇକ୍ୱାଲ୍ ଟୁ ହେଲା ଏଇଟା ଗେନ୍ 30 by 36 minus 25, 11 by 30 ହେଲା। ଏଇଟା ହେଲା ଗେନ୍। ଗେନ୍ ଆମକୁ କ'ଣ ମାଗିଛି? Gain percent. ଆଉ ତୁମେ ଆଉ ଏତିକି ବାହାରିଲା ପରେ ଆଉ କ'ଣ କରିବ? ଆଉ ତୁମେ କୁଆଡ଼େ ଆଉ ଯିବ ନାହିଁ, ଡାଇରେକ୍ଟ ଏକ୍ସରେ ଏଇଟା କରିଦେବ, ଆଉ ସୂତ୍ର କିଛି ଆଉ ଦରକାର ନାହିଁ। ହେଲା, 100% ଇକ୍ୱାଲ୍ ଟୁ କେତେ ଆମର ଯେଉଁଟା କ୍ରୟ ମୂଲ୍ୟ ହେଉଛି ସବୁବେଳେ 100%। 5 by 6 equal to X percent equal to କେତେ? 11 ବାଇ 30 ହେଲା। ଆମର କ'ଣ ହେବ? 100 into 11 by 30 into କରିଦେବା ଏଟା 6 ବାଇ 5 ହେଲା। ପହଲା ଶୂନ ଶୂନ କାଟିଦେବା, 6 3 1 3, 3 ଦୁଣେ 6 ହେଲା, 5 5 1 5, 5 ଦୁଣେ 10 ହେଲା। କେତେ ହେବା? 2 ଗୁଣନ 11 ଗୁଣନ 2, ମାନେ 11 ଦୁଣେ 22, 22 ଦୁଣେ 44। ଏଇଟା 44% କ'ଣ ହେବ? ଲାଭ ହେଲା, 44% ଗେନ୍। ନେକ୍ସଟ ନମ୍ବର ଡିସ୍କସ୍ କରିବା, ଏଇଟା ହେଉଛି ଲାଷ୍ଟ ନମ୍ବର। ଦେଖ ନେକ୍ସଟ ନମ୍ବର, ଏ ନମ୍ବର ଭଲ କରି ଟିକେ ବୁଝ ହେଲା। If 5% more is gain, 5% more is gain by selling an article for 350 than by selling it for Rs 340, the cost of the article is, କ'ଣ କହୁଛି ଦେଖ, 5% ଲାଭ ମାନେ ଗୋଟେ ଦ୍ରବ୍ୟରେ 5% ଅଧିକ ଲାଭ, ମୋର 5%, ମୋର ଦେନ୍ 5% ମାନେ 5% ଅଧିକ ଲାଭରେ ବିକ୍ରି କରାହେଇଛି ହେଲା। ସେଲିଂ ପ୍ରାଇସ୍ ଯଦି ଆର୍ ଏସ୍ ସେଟା 350 ଗୋଟେ ଆଉ ଗୋଟେ 340 ଟଙ୍କା ଅଛି, ମାନେ ତାର କ୍ରୟ ମୂଲ୍ୟ କେତେ, କଷ୍ଟ ପ୍ରାଇସ୍ କେତେ ଦେଇଛି, କଷ୍ଟ ଅଫ୍ ଆର୍ଟିକାଲ କେତେ? 350 ଟଙ୍କାରେ ବିକ୍ରି କରିବାରୁ 350 ଟଙ୍କାରେ ବିକ୍ରି କଲା ଯେ କେତେ 5% ଲାଭ ହେଇଛି। 340 ଟଙ୍କାରେ ବିକ୍ରି କରିଥିଲେ ଯେତେ ବି ହେଇଥାଉ ହେଲା, କିନ୍ତୁ 350 ଯେଉଁଟା 340 ଟଙ୍କାରେ ବିକ୍ରି ହେଇଛି ଯେ ତାକୁ କ'ଣ କରାହେଇଛି, 350 ଟଙ୍କାରେ ବିକ୍ରି ହେଇଥିଲା କେତେ 5% ଲାଭ ହେଇଛି, ମାନେ କେତେ ଟଙ୍କା ତାର କ୍ରୟ ମୂଲ୍ୟ ଏଠି ମାଗିଛି ହେଲା। ଆମେ ସେଇଟା କିଛି ସବୁ ଭୁଲିଯିବା। 350 ଦେଇଛି, 350 ମାଇନସ୍ 340 ଇକ୍ୱାଲ୍ ଟୁ କେତେ? 10 ଟଙ୍କା। 10 ଟଙ୍କା ଅଧିକ, ଏଇଟା 10 ଟଙ୍କା ଅଧିକରେ ବିକ୍ରି କରାହେଇଛି, ମାନେ କେତେ 10 5%, ଏଇଟା 5% ଅଧିକା ଯେଉଁ ମାଗିଛି, ମୋର 5% ଇକ୍ୱାଲ୍ ଟୁ କେତେ ହେଲା? 10। ମାନେ ତାର ମୂଲ୍ୟ କେତେ? 5%ର ମୂଲ୍ୟ ଆସିଗଲା 10 ଟଙ୍କା ହେଲା। ମାନେ 5%ର ମୂଲ୍ୟ କେତେ? 10 ଟଙ୍କା ଆସିଗଲା। ଆମକୁ କ'ଣ କଷ୍ଟ ପ୍ରାଇସ୍ ମାନେ 100% ଇକ୍ୱାଲ୍ ଟୁ କେତେ? X ଟଙ୍କା। ବୁଝିଲା? ଆମେ କ'ଣ କରିବା? 100 ଗୁଣନ 10 ବିଭକ୍ତକ 5 ବାହାର କରିଦେଲା, ସରିଲା। 5 1 5, 5 ଦୁଣେ 10, ମାନେ 100 ଦୁଣେ 200। ଆମର କଷ୍ଟ ପ୍ରାଇସ୍ କେତେ? 200। ଧନ୍ୟବାଦ, ଆଜି ପାଇଁ ଏତିକି।